ମୀନା।
ହ୍ୟାଲୋ।
ଶୁଣୁଛ ଏ ସଖୀ ପୂଜା?
କହୁଲା।
ଆଲୋ ଏ ବଉଳ ଲିପି, ତମମାନେ କେମିତି ଅଛ ମ?
ଆମେ ଭଲରେ ଅଛୁ ଲୋ।
ସତରେ?
ହ୍ୟାଲୋ।
ତୁମେ କେମିତି ଅଛ କିଲୋ?
ମୁଁ ତ ଭଲରେ ଅଛି।
ସତରେ?
ହେଲେ ସଖୀ ଦେଖୁନ, କିଛି ଦିନ ହବ କାହିଁକି କି ଜାଣି ମୋ ମନଟା ଭାରି ଛାନ ଛାନ ହେଇଯାଉଛି।
ହଁ।
ବଉଳମାନେ, ଦେଖୁଛ ସେଇ ପାହାଡ଼ ପର୍ବତ ଝରଣା ନଈକୂଳ କେତେ ଯେ ସୁନ୍ଦର ମନୋରମ ଦେଖାଯାଉଛି।
ହ୍ୟାଲୋ। ସତ କିଲୋ ଚିମା?
ସତରେ ସେଇ ପାହାଡ଼ ଛାତିକୁ ଚିରି ଝରଣାଟା ଯେତେବେଳେ ଝର ଝର ହେଇ ଝରିଯାଏ, ସତରେ ମୋ ମନରେ କାହିଁକି ଉଙ୍କି ମାରି ଉଠେ ସଖୀ।
ହଁ।
ସତରେ?
ଏଇ ପ୍ରକୃତି ପରିବେଶ ଦେଖି ମତେ କିଛି କହିବା ପାଇଁ ଇଚ୍ଛା ହେଉଛି।
ସତରେ?
ସତରେ ସଖୀ।
ତାହେଲେ ଡେରି ନ କରି ଶୀଘ୍ର କହିଦିଅ ଲୋ ଅପା।
ତମମାନେ ଶୁଣିବ ନା?
ହଁ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣୁଥାଅ।
ତେବେ କହିଦିଅ ଲୋ।
ସଜନୀ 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 ସଜନୀ। ପ୍ରିୟ ସଜନୀ ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମତେ।
କଥା। ଆଲୋ ଏ, ଆମେ ତ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛି।
ହ୍ୟାଲୋ।
ହ୍ୟାଲୋ, ହଁ।
କଣ ତମ ମନରେ କିଛି କଥା ବାକି ରହିଯାଇନି ତ?
ଆଲୋ ଏ ଅପା।
ହଁ ସଖୀ।
କହିବା ପାଇଁ ତ ଅନେକ କଥା ଅଛି ଲୋ, ହେଲେ ଏ ସମୟ ଯେତେବେଳେ ମିଳିଯାଇଛି ନା, କହିବାକୁ ତ ପଡ଼ିବ ନା।
ଆରେ, ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର କହିଦିଅ।
ହେଲେ ଏ ଅପା।
ସଖୀ।
ଏ 16-17 ବୟସରେ ନା, ତୁମ ମନଟା କାହିଁକି ଏତେ ଛନ ଛନ ହଉଛି ଯେ ଏ ପର୍ଯ୍ୟନ୍ତ ବି ବୁଝି ହଉନି ମା।
ହଁ। ଆରେ। ସତରେ ବୁଝିପାରୁନ?
ନା ଲୋ ନା।
ମୁଁ ବି ଜମାରୁ ବି ବୁଝିପାରୁନି।
ଆଲୋ ଏ ଅପା।
ସଖୀ।
ବୁଝିପାରୁନ ନା ଏମିତି ଲୁଚେଇ ପଡୁଛ ମା?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ସତରେ?
ସତରେ।
ହେଲେ ଏ ଅପା।
ହଁ, ବୋଲ।
ସତରେ ବୁଝିପାରୁନ?
ସତରେ ମୁଁ କିଛି ବି ବୁଝିପାରୁନି।
ଆର୍ ଚଟୁଣକେ ଆମିଲ ଖଟା ଯେନ୍ତା ଟର କରୁଛେ, ଆର୍ ଚଟୁଣକେ ଆମିଲ ଖଟା ଯେନ୍ତା ଟର କରୁଛେ, ଯୁବା ଜଙ୍ଗରା ଦେଖି କରି ଆକ୍ସନ କରୁଛେ।
ଆଲୋ ଏ, ଏଇଟା କଣ ସବୁ କହିଚାଲିଛ?
ହଁ।
ମୋ ମନରେ ତ କିଛି ବି ପଶୁନି।
ସତେ କିଲୋ?
ସତରେ।
କିଛି ବି ପଶୁନି?
କିଛି ପଶୁନି।
ହେଲେ ଅପା।
ସଖୀ।
ଆଉ ଥରେ କଣ ବୁଲେଇକି କହିବା ପାଇଁ ପଡିବ?
ହୁଁ।
ସତରେ କହିଦେବି?
ଆରେ, ସତରେ କହୁନ।
ତାହେଲେ ଶୁଣ।
ଠିକ ଅଛି।
ଆଲୋ ଏ ଅପା।
ସଖୀ।
ସତରେ ମନ ଦେଇକି ଶୁଣିବ, ହଁ?
ଆରେ ବାବା, ତମମାନଙ୍କ କଥା ମୁଁ ମନ ଧ୍ୟାନ ଦେଇ ଶୁଣିବି ହେଲା।
ଏ ତୁମର ଭରା ଯୌବନ ଲାଗେ ଛନ ଛନ।
ଆଚ୍ଛା। ନାଇଁ ତ।
ହେଲେ କରୁଛ ପାଗ ଦୁଃଖର ମନ।
କଣ ମ? ହଁ।
ହେଲେ କରୁଛ ପାଗ ଦୁଃଖର ମନ।
ଜମାରୁ ନୁହେଁ।
ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ। ତୁମର ଭରା ଚେହେରା ରଖିଅଛ
ଶୁଣୁଛି।
ହେଲେ ଅପା, ଦିନ ଆସିବ ନା?
ସଖୀ, ହଁ।
ସେଠି ବଜା ବି ବାଜିବ ଆଉ ବର ବି ଆସିବ ଲୋ।
ଯେ କଣ ହେବ?
ଆଉ ସେଇଠି ଆମେ କଣ କରିମୁ ଜାଣିଛ?
କଣ କରିବ?
ଆଗକୁ ଶୁଣିଲି ପୁରାପୁରି ବୁଝିଯିବ ଲୋ।
ଆଚ୍ଛା, ତାହେଲେ ଡେରି ନ କରି କହିଦଉନ।
ହଁ। ସତରେ ଶୁଣ।
ହୁଁ।
ବାଜିବ ଦିନ ତାଳ ମହୁରୀ, ସାରା ରାଇଜେ ପଡ଼ିବ ହୁରି।
ସାରା ରାଇଜେ ପଡ଼ିବ ହୁରି।
ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋରା। ବାଜିବ ଦିନ ତାଳ ମହୁରୀ, ସାରା ରାଇଜେ ପଡ଼ିବ ହୁରି।
ସାରା ରାଇଜେ ପଡ଼ିବ ହୁରି।
ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋରା। ବଧୁ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ବଧୁ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ସ୍ୱାମୀ ପାଶେ କରୁଥିବ, ସ୍ୱାମୀ ପାଶେ କରୁଥିବ ବର ମିଲନ।
ସ୍ୱାମୀ ବସେ କରୁଥିବ, ସ୍ୱାମୀ ବସେ କରୁଥିବ ବଲ ମିଲନ।
ହଇଲୋ ଏ ଅପା, ସତରେ ବୁଝିଛ ନା ନାଇଁ ମା?
ହଁ ସଖୀ। ଆରେ ବୁଝୁଛି, ମୁଁ ବୁଝୁଛି।
ସତରେ?
ସତରେ ତମେ କହିଚାଲ।
ଏବେ କିନ୍ତୁ ମୁଁ ଥରେ କହିବି ଲୋ, ଆଉ ଜମାରୁ ପାରିବିନି ମା।
ଆଚ୍ଛା, ସେଇଟା ବି କହିଦିଅ।
ହଁ। ଏ ଅପା, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ସଖୀ।
ଆଲୋ ଏ ଅପା,
ହଁ ସଖୀ।
ସତରେ ଶୁଣିଲ ନା?
ସତରେ ଶୁଣିଲି, ମୁଁ ସତରେ ଶୁଣିଲି।
ହେଲେ ଆମ କଥା ଶୁଣିକି ରାଗି ଯାଉନ ତ?
ଆଲୋ ଇଏ ରାଗିବି କଣ ପାଇଁ?
ହୁଁ।
ତମମାନେ ହେଲା ମୋ ପିଲାବେଳର ସାଥୀ।
ହଁ ଲୋ।
ତମମାନଙ୍କ କଥାରେ ଯଦି ରାଗିଯାଏ ତାହେଲେ ଆଉ କାହା ସହିତ ପ୍ରେମରେ ରହିବି?
ତୁମେ ସତ କହିଛ ଲୋ ଅପା।
ବଉଳମାନେ, ହେଲେ ମୋର ବି ଗୋଟେ କଥା ଅଛି, ସେଇ କଥାକୁ ମନ ଧ୍ୟାନ ଦେଇ ଶୁଣୁଥାଅ।
ହଁ। ସତରେ? ତେବେ ଠିକ ଅଛି ଲୋ ଅପା, କହିଦି।
ବଉଳ,
ହଁ।
ଏ ସଖୀ ନାଇଁ କହଲୋ ହେନ୍ତା କଥା।
ହୁଁ।
ସୁନ୍ଦରୀ ମାନେ ଚଲ କରସି ମୋର କୁଆଁରୀ ଛାତିଟା।
ହ୍ୟାଲୋ। ଇମା ସତେ?
ଏ ସୁନ୍ଦରୀ, ତମ କିରିୟା ଧରି କହୁଛେଁ ସତରେ।
ହଁ। ସତେ? ହଁ।
ସବୁ ଖୋଲିକି ତମ ଆଗରେ କହିଦେଇଛି।
ହ୍ୟାଲୋ।
ହେଲେ ଗୋଟେ କଥା ମୁଁ ଜମାରୁ ଭୁଲି ଯାଇଥିଲି।
ହଁ। କୋଉ କଥା କିଲୋ?
ତମେ ଜାଣିଛ?
କଣ?
ମୁଁ ନା ମୋ ଭାଇଙ୍କ ପାଖକୁ ସାକ୍ଷାତ କରିବାକୁ ଯିବାର ଅଛି।
ହଁ।
ସେଥିପାଇଁ ମତେ ସଖୀ ଏଇଠି ଖେଳା ଖେଳି କରୁଥିଲେ ବିଳମ୍ବ ଯେ କେତେ ହେଇଯିବ।
ହଁ ଲୋ, ହଁ।
ଏଇନେ ଚାଲିଯିବା ସଖୀ ନିଜ ନିଜ ଆଳୟକୁ।
ତାହେଲେ ଯିବା ଲୋ ଅପା।
ଯିବା।
ତାହେଲେ ଯିବା।